ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲର ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟ 2 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ପରାୟଣ ଦୁଃଖ ପରିତ୍ରାଣ ସାଧନ କରେ। ତୁମ୍ଭମାନଙ୍କ ହୃଦୟରେ ଆମ୍ଭମାନଙ୍କୁ ସ୍ଥାନ ଦିଅ। ଆମ୍ଭେମାନେ କାହାରି ଅନ୍ୟାୟ କରିନାହୁଁ, କାହାକୁ ନଷ୍ଟ କରିନାହୁଁ, କାହାରି କ୍ଷତି କରିନାହୁଁ। ମୁଁ ତୁମ୍ଭମାନଙ୍କୁ ଦୋଷ ଦେବା ନିମନ୍ତେ ଏହା କହୁନାହିଁ, କାରଣ ମୁଁ ପୂର୍ବରେ କହିଅଛି, ତୁମ୍ଭେମାନେ ଆମ୍ଭମାନଙ୍କ ହୃଦୟରେ ଏପରି ସ୍ଥାନ ପାଇଅଛ ଯେ ମଲେ ଆମ୍ଭେମାନେ ଏକତ୍ର ମରିବା, ପୁଣି ବଞ୍ଚିଲେ ଏକତ୍ର ବଞ୍ଚିବା। ତୁମ୍ଭମାନଙ୍କଠାରେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତୁମ୍ଭମାନଙ୍କ ବିଷୟରେ ମୋହର ଅତ୍ୟନ୍ତ ଦର୍ପ। ମୁଁସାନ୍ତ୍ୱନାରେ ପରିପୂର୍ଣ୍ଣ। ଆମ୍ଭମାନଙ୍କ ସମସ୍ତ କ୍ଳେଶରେମୋହର ଆନନ୍ଦ ଉଛୁଳି ପଡ଼ୁଅଛି। କାରଣ ମାକିଦନିଆରେ ଉପସ୍ଥିତ ହେଲା ଉତ୍ତାରେ ମଧ୍ୟ ବାହାରେ ଯୁଦ୍ଧ ଓ ଭିତରେ ଭୟ, ଏହିପରି ସର୍ବପ୍ରକାରେ କ୍ଳେଶ ଭୋଗ କରିବାରୁ ଆମ୍ଭମାନଙ୍କ ଶରୀରସୁଦ୍ଧା ବିଶ୍ରାମ ପାଇଲା ନାହିଁ। ତଥାପି ଭଗ୍ନୋତ୍ସାହମାନଙ୍କୁ ସାନ୍ତ୍ୱନା ଦିଅନ୍ତି ଯେ ଈଶ୍ୱର, ସେ ତୀତସଙ୍କ ଆଗମନ ଦ୍ୱାରା ଆମ୍ଭମାନଙ୍କୁ ସାନ୍ତ୍ୱନା ଦେଲେ। ଆଉ କେବଳ ତାଙ୍କ ଆଗମନ ଦ୍ୱାରା ନୁହେଁ, କିନ୍ତୁ ଯେଉଁ ସାନ୍ତ୍ୱନା ଦ୍ୱାରା ସେ ତୁମ୍ଭମାନଙ୍କ ବିଷୟରେ ସାନ୍ତ୍ୱନାପ୍ରାପ୍ତ ହୋଇଥିଲେ, ତାହା ଦ୍ୱାରା ମଧ୍ୟ ସାନ୍ତ୍ୱନା ଦେଲେ। କାରଣ ସେ ତୁମ୍ଭମାନଙ୍କ ଆଗ୍ରହ, ତୁମ୍ଭମାନଙ୍କ ବିଳାପ, ମୋ ସପକ୍ଷରେ ତୁମ୍ଭମାନଙ୍କ ଉଦ୍‌ଯୋଗ ବିଷୟ ଆମ୍ଭମାନଙ୍କୁ ଜଣାଇଲେ। ସେଥିରେ ମୁଁ ଆହୁରି ଅଧିକ ଆନନ୍ଦିତ ହେଲି। ଯେଣୁ ମୋହର ପତ୍ର ଦ୍ୱାରା ଯଦ୍ୟପି ମୁଁ ତୁମ୍ଭମାନଙ୍କୁ ଦୁଃଖ ଦେଲି, ତଥାପି ମୁଁ ସେଥିସକାଶେ ଦୁଃଖିତ ନୁହେଁ। ସେହି ପତ୍ର ତୁମ୍ଭମାନଙ୍କୁ ଅଳ୍ପକାଳ ନିମନ୍ତେ ସୁଦ୍ଧା ଦୁଃଖ ଦେଇଥିବାର ଦେଖି ମୁଁ ଦୁଃଖିତ ହୋଇଥିଲେ ସୁଦ୍ଧା ଏବେ ଆନନ୍ଦ କରୁଅଛି। ତୁମ୍ଭେମାନେ ଯେ ଦୁଃଖିତ ହେଲ ସେଥିପାଇଁ ନୁହେଁ, ମାତ୍ର ତୁମ୍ଭମାନଙ୍କର ଦୁଃଖ ଯେ ତୁମ୍ଭମାନଙ୍କ ମନ ପରିବର୍ତ୍ତନର କାରଣ ହେଲା, ଏଥିପାଇଁ। ଯେଣୁ ଆମ୍ଭମାନଙ୍କର ଦ୍ୱାରା ତୁମ୍ଭମାନଙ୍କର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖପ୍ରାପ୍ତ ହେଲ। କାରଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡ଼େ ନାହିଁ। ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ। ଯେଣୁ ଦେଖ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତୁମ୍ଭେମାନେ ଏହି ଯେଉଁ ଦୁଃଖ ପାଇଲ, ତାହା ତୁମ୍ଭମାନଙ୍କଠାରେ କେତେ ଉତ୍ସାହ, ହଁ, କେତେ ଅଭିଯୋଗ ଖଣ୍ଡନ, ହଁ, କେତେ ବିରକ୍ତି, ହଁ, କେତେ ଭୟ, ହଁ, କେତେ ଆଗ୍ରହ, ହଁ, କେତେ ଉଦ୍ଯୋଗ, ହଁ, କେତେ ପ୍ରତିକାର ଜନ୍ମାଇଅଛି। ଏ ବିଷୟରେ ତୁମ୍ଭେମାନେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣ ଦେଇଅଛ। ଏଣୁ ଯଦ୍ୟପି ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, ତଥାପି ଯେ ଅନ୍ୟାୟ କରିଅଛି ବା ଯେ ଅନ୍ୟାୟ ସହିଅଛି, ତାହା ନିମନ୍ତେ ଯେ ଲେଖିଲି, ତାହା ନୁହେଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ତୁମ୍ଭମାନଙ୍କ ଆଗ୍ରହ ଯେପରି ଈଶ୍ୱରଙ୍କ ଛାମୁରେ ତୁମ୍ଭମାନଙ୍କ ମଧ୍ୟରେ ପ୍ରକାଶିତ ହୁଏ, ସେଥି ନିମନ୍ତେ ଲେଖିଲି। ଅତଏବ ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହୋଇଅଛୁ। ପୁଣି ଆମ୍ଭମାନଙ୍କ ସାନ୍ତ୍ୱନାରେ ଆମ୍ଭେମାନେ ତୀତସଙ୍କ ଆନନ୍ଦ ହେତୁ ଆହୁରି ଅଧିକ ଆନନ୍ଦ କଲୁ, କାରଣ ତାଙ୍କ ଆତ୍ମା ତୁମ୍ଭ ସମସ୍ତଙ୍କ ଦ୍ୱାରା ସଞ୍ଜୀବିତ ହୋଇଅଛି। ଯେଣୁ ଯଦି କୌଣସି ବିଷୟରେ ତୀତସଙ୍କ ନିକଟରେ ତୁମ୍ଭମାନଙ୍କ ସମ୍ବନ୍ଧରେ ମୁଁ ଦର୍ପ କରିଅଛି, ତେବେ ଲଜ୍ଜିତ ହୋଇନାହିଁ, ବରଂ ଯେପରି ଆମ୍ଭେମାନେ ସମସ୍ତ ବିଷୟରେ ତୁମ୍ଭମାନଙ୍କୁ ସତ୍ୟ କହିଥିଲୁ, ସେହିପରି ତୀତସଙ୍କ ସମ୍ମୁଖରେ ଆମ୍ଭମାନଙ୍କ ଦର୍ପ ମଧ୍ୟ ସତ୍ୟ ବୋଲି ଜଣାଯାଇଅଛି। ଆଉ କିପରି ଭୟ ଓ କମ୍ପରେ ତୁମ୍ଭେମାନେ ତାଙ୍କୁ ଗ୍ରହଣ କରି ସମସ୍ତେ ତାଙ୍କର ବାଧ୍ୟ ହେଲ। ଏହା ସ୍ମରଣ କରି ତୁମ୍ଭମାନଙ୍କ ପ୍ରତି ତାଙ୍କ ଅନ୍ତରର ସ୍ନେହ ଅଧିକ ବୃଦ୍ଧି ପାଇଅଛି। ମୁଁ ଯେ ସର୍ବ ବିଷୟରେ ତୁମ୍ଭମାନଙ୍କଠାରେ ପୂର୍ଣ୍ଣ ବିଶ୍ୱାସ କରିପାରେ, ଏଥିପାଇଁ ଆନନ୍ଦ କରୁଅଛି। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା। ବିଭିନ୍ନ ପ୍ରକାରର ତାଡ଼ନା ହେତୁ ଗଭୀର ନିରାଶାରେ ପଡ଼ିଥିବା ପାଉଲ ଆନନ୍ଦଦାୟକ ଖବର ସହିତ ଆସିଥିବା ତୀତସଙ୍କ ସାମ୍ନାରେ ଈଶ୍ୱରଙ୍କଠାରୁ ସାନ୍ତ୍ୱନା ପ୍ରାପ୍ତ ହେଲେ। ଯଦିଓ କରିନ୍ଥୀୟ ବିଶ୍ୱାସୀମାନେ ପାଉଲଙ୍କ କଟୁପତ୍ର ଯୋଗୁଁ ଦୁଃଖିତ ହୋଇଥିଲେ, ତଥାପି ସେମାନଙ୍କର ଦୁଃଖ ସେମାନଙ୍କୁ ଅନୁତାପ ସାମ୍ନାରେ ପରିତ୍ରାଣ ଆଡ଼କୁ କଢ଼େଇ ନେଇଥିଲା। ପାପ ପ୍ରତି ସେମାନଙ୍କର ଶୋକ ଏବଂ ଦୁଃଖ ସେମାନଙ୍କଠାରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନକୁ ଆଣିଥିଲା। ପାଉଲଙ୍କ ପ୍ରତି ସେମାନଙ୍କର ହୃଦୟ ପୁନର୍ମିଳିତ ହେଲା ଏବଂ ସେମାନଙ୍କ ଉପରେ ଥିବା ପାଉଲଙ୍କ ବିଶ୍ୱାସକୁ ସେମାନେ ଲଜ୍ଜିତ ହେବାକୁ ଦେଲେ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 5 ପଦରୁ 7 ପଦ ମଧ୍ୟରେ ଦେଖୁ, ନିରାଶରେ ପଡ଼ିଥିବା ପାଉଲଙ୍କୁ ଈଶ୍ୱର ସାନ୍ତ୍ୱନା ଦେଲେ। ସେ ସରଳ ସାନ୍ତ୍ୱନା ପ୍ରଦାନ କଲେ ନାହିଁ, ଯାହା ପାଉଲଙ୍କୁ କିଛି ସମୟ ପାଇଁ ତାଙ୍କ ଚିନ୍ତା ଭୁଲିଯିବାରେ ସାହାଯ୍ୟ କଲା, କିନ୍ତୁ ପ୍ରକୃତ ସାନ୍ତ୍ୱନା ପ୍ରଦାନ କଲେ, ଯାହା ପାଉଲଙ୍କ ଦୁଃଖକୁ ଆନନ୍ଦରେ ପରିଣତ କଲା। ଆମ୍ଭେମାନେ ବର୍ତ୍ତମାନ କେଉଁ ପ୍ରକାର ଚିନ୍ତାଗୁଡ଼ିକର ସମ୍ମୁଖୀନ ହେଉଅଛୁ? ଆସନ୍ତୁ, ନିରାଶ ହେବା ନାହିଁ, କିନ୍ତୁ ଈଶ୍ୱରଙ୍କ ଉପରେ ଭରସା ରଖିବା, ଯିଏ ଆମ୍ଭକୁ ବିବିଧ ଏବଂ ଚମତ୍କାର ଉପାୟ ଗୁଡ଼ିକ ସାମ୍ନାରେ ସାନ୍ତ୍ୱନା ଦେବେ। ଆସନ୍ତୁ, ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? 8 ପଦରୁ 11 ପଦ ମଧ୍ୟରେ ଦେଖୁ, ପ୍ରକୃତ ପ୍ରେମର ଅର୍ଥ କୌଣସି କଷ୍ଟ ନ ଦେବା ନୁହେଁ, ବରଂ ଏହାର ଅର୍ଥ କୌଣସି କଷ୍ଟ ଦିଆଯାଇଥିବା ଲୋକକୁ ପୁନର୍ମିଳିତ ହେବା ପାଇଁ ସାହାଯ୍ୟ କରିବା ଅଟେ। ସମ୍ପର୍କ ନଷ୍ଟ ହେବା ଭୟରେ ଆମ୍ଭେମାନେ ଆପଣା ଭାଇ ଓ ଭଉଣୀମାନଙ୍କ ପାପ ପ୍ରତି ନୀରବ ରହୁନାହୁଁ କି? ଅବା କୌଣସି ଦାୟିତ୍ୱ ବହନକୁ ଏଡ଼ାଇବା ପାଇଁ ଆମ୍ଭ ପିଲାମାନଙ୍କ ଭୁଲ ଗୁଡ଼ିକୁ ଆଚ୍ଛାଦନ କରୁନାହୁଁ କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ପାପ ପ୍ରତି ଶୋକ କରିବାର ହୃଦୟ ପ୍ରଦାନ କରନ୍ତୁ, ଯେପରି ଆମ୍ଭେମାନେ ଅନୁତାପ କରି ପୁନର୍ବାର ପୁନର୍ମିଳନର ହୃଦୟ ପ୍ରାପ୍ତ ହେଉ। ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ, ଆମେନ୍।